ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କୁଆଡ଼େ ବାହାରିକି ଯାଉଛୁ। ଅଟୋରେ ଲଗେଜ ପୁରା ଭର୍ତ୍ତି। ପିଲା ଦୁଇଟା ଆମର ପୁରା ଏକ୍ସାଇଟେଡ଼। ଆପଣମାନେ ଭାବୁଥିବେ, ଇଏ ଆଟାଚ୍ ଟ୍ରଲି ସହିତ ଇଏ ଟୁଲଟା ବି କୁଆଡ଼େ ଯାଉଛି ଯେ।
ନା ନା ନା, ମାଇଁ, ତମେ ଏପଟକୁ ଆସୁନ।
ଅଟୋ ହେଇଗଲା ରେଡ଼ି। ଆମର ବଡ଼ିଗାର୍ଡ଼ ଆମ ପଛରେ ଗାର୍ଡ଼ କରି କରି ଆମକୁ ଯିବେ।
हम चले, कहाँ चले, कहाँ चले?
ଯାଉଛୁ।
କଣ?
ହଁ, ଯାଉଛି।
କୁଆଡ଼େ ଯାଉଛୁ? ବାହାରେ। କୃଷ୍ଣା କୁଆଡ଼େ ଯାଉଛି?
ଆଇ ଘରେ।
ଆଇ ଘରେ।
ବାବା, ବାବା, ମୁଁ ଅଟୋରେ ଯାଉଛି।
ଏବେ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ବର୍ଷା ହେଇକି ଦେଖନ୍ତୁ କେମିତି ଫ୍ଲୋରଟା ପୁରା ମାଟି ହେଇଯାଇଛି। ଆ ଭିତରେ ମୋର ଚୁଡ଼ିଟା ତୁଟିକି ହାତରେ ବାଜି ଖଣ୍ଡିଆ ହେଇଗଲାଣି। ବାସୁ ପୁରା ଏକ୍ସାଇଟେଡ଼ ଥିଲା, ସେଥିପାଇଁ ସେ କହୁଥିଲା କି ଆମେ ବାହାରେ ଯାଉଛୁ, ଆଈ ଘରେ ଯାଉଛୁ। କିନ୍ତୁ ଏଇଟା ବାହାରେ ନୁହେଁ କି ଆଈ ଘରେ ନୁହେଁ, ଏଇଟା ହେଉଛି ଆମର ନୂଆ ରେଣ୍ଟେଡ଼ ହାଉସ୍, ଯେଉଁଟାକି ଛୁଆଙ୍କର ସ୍କୁଲ ପାଖରେ। ଏଇଟା ହେଉଛି ବେଡ଼ରୁମ୍। ବେଡ଼ରୁମ୍ ସହିତ ଲାଗିକି ଅଛି ଗୋଟେ ବାଲକୋନି। ଦେଖ, ଆସନ୍ତୁ ଦେଖେଇବି ବାଲକୋନିଟା କେତେ ସୁନ୍ଦର ହେଇଛି।
ଓହୋ।
କ୍ରିଷ୍ଣାର ଖୁସି କହିଲେ ନ ସରେ। ନୂଆ ଘର ଦେଖି ତାକୁ ପୁରା ମଜା ଲାଗୁଛି। ସେ ପୁରା ଡେଇଁବାରେ ଅଛି, ଏ ଘର ସେ ଘର ଖାଲି ଦୌଡ଼ୁଛି। ଦେଖନ୍ତୁ ବାଲକୋନିଟା କେତେ ସୁନ୍ଦର ହେଇଛି। ଏମିତି ଡେଇଁ ଡେଇଁକି ଦୁଇ ତିନି ଥର ପଡ଼ି ବି ସାରିଲାଣି। ଏଇଟା ହେଉଛି ଛାତ ଉପର। ବହୁତ ଦିନ ଆମେ ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲୁ। ସୋ ଦେଖିବା ଛାତ ଉପରେ କେମିତି କ'ଣ ହେଇଛି ବୋଲି। ଦେଖିଲା ବେଳକୁ ଛାତ ଉପରେ ପୁରା ପାଣି ଭର୍ତ୍ତି, ପାଣିଟା ପାସ୍ କରୁନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଗଛଟା ଇଏ। ଏଇ ଗଛର ନାଁ କିଏ ଜାଣିଛନ୍ତି କହିଲେ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କିଛି ଦିନ ପରେ ଘରକୁ ଫାଇନାଲି ଆମେ ସିଫ୍ଟ କରି ଆସିବୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।